ସ୍ୱାଗତମ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିରୁ ଏକ ନୂଆ ପ୍ରବନ୍ଧ ପଢ଼ିବା। ପ୍ରବନ୍ଧଟି ହେଲା ଗୁରୁ ଶିଷ୍ୟ ସମ୍ପର୍କ। ଏହାକୁ ଲେଖିଛନ୍ତି ଲେଖକ ଶତ୍ରୁଘ୍ନ ନାଥ। କିଏ ଲେଖିଛନ୍ତି? ଶତ୍ରୁଘ୍ନ ନାଥ। ତ ସେ ତାଙ୍କର ଜନ୍ମ ଭଦ୍ରକ ଜିଲ୍ଲାର ଉତ୍ତର ବାହିନୀ ଗ୍ରାମରେ। ପ୍ରଫେସର ଶତ୍ରୁଘ୍ନ ନାଥ ଭାବରେ ସେ ପରିଚିତ। ଭଦ୍ରକ ଜିଲ୍ଲାରେ ତାଙ୍କ ଘର, ଉତ୍ତର ବାହିନୀ ଗ୍ରାମରେ। ଆଉ ତାଙ୍କର ଜନ୍ମ 1915 ମସିହାରେ ଏବଂ 2006 ମସିହାରେ ତାଙ୍କର ମୃତ୍ୟୁ ହୋଇସାରିଛି। ଆଚ୍ଛା, ମୌଳିକ ଶିକ୍ଷା ସଂଗଠକ ସେ କ'ଣ କ'ଣ ଥିଲେ, କେଉଁ କେଉଁ ଦାୟିତ୍ୱରେ ସେ ଥିଲେ ଆମେ ଜାଣିବା। ସେ ଜଣେ ମୌଳିକ ଶିକ୍ଷା ସଂଗଠକ ଥିଲେ, ଜଣେ ଶିକ୍ଷା ଅଧ୍ୟାପକ ଥିଲେ, ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟ ଆଉ ରାଜ୍ୟ ଶିକ୍ଷା ପ୍ରତିଷ୍ଠାନର ସେ ଅଧ୍ୟକ୍ଷ ଥିଲେ। ଏ ଶିକ୍ଷା ସଂଗଠକ ଆମର ଆମ ରାଜ୍ୟର ଶିକ୍ଷା ସଂଗଠନ ଦାୟିତ୍ୱରେ ସେ ଥିଲେ ଏବଂ ଜଣେ ଶିକ୍ଷା ଅଧ୍ୟାପକ ଥିଲେ, ଯାହାକୁ ତୁମେ ଲେକ୍ଚରର ବୋଲି କହିଥାଅ, ସେ ଥିଲେ। ତା ସହିତ ସେ ଜଣେ ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟର ଅଧ୍ୟକ୍ଷ ଥିଲେ। ବି.ଡ଼ି କଲେଜ, ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟ କହିଲେ ତୁମେ ବୁଝିପାରିବନି, ବୁଝିବ ଯେ ବି.ଡ଼ି କଲେଜର ସେ ଥିଲେ ପ୍ରିନ୍ସିପାଲ। ତା ସହିତ ସେ ରାଜ୍ୟ ଶିକ୍ଷା ପ୍ରତିଷ୍ଠାନ, ଯେଉଁଟାକି ଆମର SIET କୁହାଯାଏ, ତାର ମଧ୍ୟ ସେ ଥିଲେ ଅଧ୍ୟକ୍ଷ ବା ପ୍ରିନ୍ସିପାଲ। ଏଇଭଳି ବିଭିନ୍ନ ସରକାରୀ ପଦପଦବୀରେ କାର୍ଯ୍ୟ କରି ସେ କାର୍ଯ୍ୟରୁ ଅବସର ଗ୍ରହଣ କରିସାରିଥିଲେ। ମୃତ୍ୟୁ ପୂର୍ବରୁ ସେ ତାଙ୍କର କାର୍ଯ୍ୟରୁ ଅବସର ଗ୍ରହଣ କରିସାରିଥିଲେ, ତା ରିଟାୟାରମେଣ୍ଟ ନେଇସାରିଥିଲେ। ଶିକ୍ଷା ପ୍ରଶାସକ ଏବଂ ଜଣେ ଚିନ୍ତାମୂଳକ ପ୍ରବନ୍ଧ ଲେଖକ ଭାବରେ ସେ ପ୍ରସିଦ୍ଧି ଅର୍ଜନ କରିଥିଲେ। ଶିକ୍ଷା ପ୍ରଶାସକ ଭାବରେ ସେ ମଧ୍ୟ ପ୍ରସିଦ୍ଧି ଅର୍ଜନ କରିଥିଲେ। ଏଥିସହିତ ସେ ମଧ୍ୟ ଜଣେ ଚିନ୍ତାମୂଳକ ପ୍ରବନ୍ଧ ଲେଖକ ହିସାବରେ ପ୍ରସିଦ୍ଧି ଅର୍ଜନ କରିଥିଲେ। ତାଙ୍କର ଯେଉଁ ପୁସ୍ତକ ସବୁ ସେ ଲେଖିଥିଲେ, ତାଙ୍କ ପୁସ୍ତକ ଗୁଡ଼ିକ ମଧ୍ୟରେ ଯେଉଁଗୁଡ଼ିକ ସବୁ ପ୍ରସିଦ୍ଧ ପୁସ୍ତକ, ସେଗୁଡ଼ିକ ମୁଁ ତୁମମାନଙ୍କୁ କହିଦେଉଛି। ସେଇ ପୁସ୍ତକ ଗୁଡ଼ିକ ନାମ ହେଲା ଜଗତରେ ଭାରତ, ଗୋଟେ ପୁସ୍ତକ ହେଲା ଜଗତରେ ଭାରତ, ପିଲାଙ୍କର ବିଲାତ କଥା, ଆମ ଭାଷା ବିଭବ, ବିଶ୍ୱ ଓ ବ୍ୟକ୍ତି, ଶିକ୍ଷାର ଧାରା, ଜୀବନ ଶିକ୍ଷା, ଆଉ ଅନେକରେ ଏକ, ବ୍ୟକ୍ତିତ୍ୱର ସ୍ମରଣ। ଏସବୁ ପୁସ୍ତକ ସେ ଲେଖି ଯାଇଛନ୍ତି। ଏସବୁ ପୁସ୍ତକ ବ୍ୟତୀତ ସେ ତାଙ୍କର ଆତ୍ମଜୀବନୀ ମଧ୍ୟ ରଚନା କରିଥିଲେ। ଆତ୍ମଜୀବନୀ ପିଲାମାନେ, ମୁଁ ତୁମକୁ ଆଗରୁ କହିଛି ଯେ ଜଣେ ଲୋକ ଯଦି ନିଜର ଜୀବନୀକୁ ନିଜେ ରଚନା କରନ୍ତି, ତାହାକୁ କୁହାଯାଏ, ତାକୁ ସେଇ ବହିଟାକୁ କୁହାଯାଏ ଆମର ଆତ୍ମଜୀବନୀ ପୁସ୍ତକ। ଏ ଆତ୍ମଜୀବନୀ ପୁସ୍ତକ ମଧ୍ୟ ସେ ନିଜେ ଲେଖିଥିଲେ ତାଙ୍କ ଜୀବନୀ। ସେ ପୁସ୍ତକର ନାଁ ଥିଲା ଚରାଚର ହିତାୟ। କ'ଣ ଥିଲା? ଚରାଚର ହିତାୟ। ସେଇ ଚରାଚର ହିତାୟ ତାଙ୍କର ଆତ୍ମଜୀବନୀ ପୁସ୍ତକ ଥିଲା। ତ ଏବେ ଏଇ ଯେଉଁ ପ୍ରବନ୍ଧ ଗୁରୁ ଶିଷ୍ୟ ସମ୍ପର୍କ, ଏଇଟା ତାଙ୍କର ଗୋଟେ ବହିରୁ ଆସିଛି, ସେଟା ହେଉଛି ଜୀବନ ଶିକ୍ଷା। ସେ ଗୋଟେ ଜୀବନ ଶିକ୍ଷା ବୋଲି ଗୋଟେ ବହି ଲେଖିଥିଲେ, ସେଇ ବହିରୁ ଏଇ ପ୍ରବନ୍ଧଟିକୁ ଗ୍ରହଣ କରାଯାଇଛି, ଗୁରୁ ଶିଷ୍ୟ ସମ୍ପର୍କ। ଏଇ ଗୁରୁ ଶିଷ୍ୟ ସମ୍ପର୍କ ଯେଉଁ ପ୍ରବନ୍ଧ, ଏଥିରେ ଲେଖକ ଶତ୍ରୁଘ୍ନ ନାଥ କ'ଣ ଏଥିରେ ସେ କହିବାକୁ ଚାହିଁଛନ୍ତି, କାହିଁ ସେ ପ୍ରବନ୍ଧ ଲେଖିଲେ, କ'ଣ ଏଥିରେ ସେ ଲେଖିଛନ୍ତି? ଗୁରୁ ଶିଷ୍ୟ ମଧ୍ୟରେ ଉତ୍ତମ ସମ୍ପର୍କ ଆଉ ବର୍ତ୍ତମାନ ସମୟରେ ଏହି ସମ୍ପର୍କର ଆବଶ୍ୟକତା କ'ଣ ଆଉ ମହତ୍ତ୍ୱ, ଗୁରୁ ଶିଷ୍ୟ ସମ୍ପର୍କର କ'ଣ ମହତ୍ତ୍ୱ ରହିଛି, ଏ ସମ୍ବନ୍ଧରେ ଏହି ପ୍ରବନ୍ଧରେ ସେ ଆଲୋକପାତ କରିଛନ୍ତି। ପିଲାମାନେ କହିଲେ ଦେଖି, ଗୁରୁ ଶବ୍ଦର ଅର୍ଥ କ'ଣ? ଆମେ ଗୁରୁ କାହାକୁ କହିବା? ଗୁରୁ ଶବ୍ଦର ଅର୍ଥ ଭାରୀ ବା ଓଜନିଆ। ଗୁରୁ ଶବ୍ଦର ଅର୍ଥ ହୋଇଥାଏ ଭାରୀ ବା ଓଜନିଆ। ତମେ ଗୁରୁ କାହାକୁ କହିଥାଅ? ସାଧାରଣତଃ ତୁମେ ବୋଧେ ତୁମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗୁରୁ ବୋଲି କହିଥାଅ, ଗୁରୁଜୀ, ଗୁରୁମା, ଗୁରୁ ବୋଲି କହିଥାଅ। ତେବେ ସେମାନଙ୍କୁ କାହିଁକି ଗୁରୁ ବୋଲି କହିବା? ପ୍ରାଚୀନ କାଳରେ ଯେତେବେଳେ ଏମିତି ଆମର ଗାଁ ଗଣ୍ଡାରେ ଚାରିଆଡ଼େ ବିଦ୍ୟାଳୟ ନଥିଲା, ପିଲାମାନେ ସବୁ ଗୁରୁକୁଳ ଆଶ୍ରମରେ ରହି ପାଠ ପଢ଼ୁଥିଲେ। ଗୁରୁ ଶବ୍ଦଟି ସେବେଠାରୁ ପ୍ରଚଳିତ। କାହିଁକି ନା ଜ୍ଞାନ କହିଲେ କେବଳ ସେତେବେଳେ ସେ ଗୁରୁମାନଙ୍କ ନିକଟରେ ଥିଲା। ସେ ଗୁରୁମାନେ ଜ୍ଞାନରେ ଓଜନିଆ ଥିଲେ। ଗୁରୁ ଶବ୍ଦର ଅର୍ଥ କହିଲେ ଭାରି ବା ଓଜନିଆ। ଗୁରୁମାନେ ଯେଉଁମାନେ ପାଠ ପଢ଼ାଉଥିଲେ, ସେ ଯେଉଁ ମୁନି ଋଷିମାନେ ଆଶ୍ରମ କରି ପାଠ ପଢ଼ାଉଥିଲେ, ସେମାନେ ଜ୍ଞାନରେ ଓଜନିଆ ଥିଲେ, ଜ୍ଞାନରେ ଭାରି ଥିଲେ ଅନ୍ୟମାନଙ୍କ ଅପେକ୍ଷା। ସେଇମାନଙ୍କୁ ସେଇଥିପାଇଁ ସମାଜରେ ଗୁରୁ ଆଖ୍ୟା ମିଳିଥିଲା। ଆଉ ସେତେବେଳଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବାକୁ ଯିବା, ତାହେଲେ ସମାଜରେ ଏ ଶିକ୍ଷକମାନଙ୍କର ମଧ୍ୟ ଭୂମିକା ଠିକ୍ ସେହିପରି। ସେମାନଙ୍କଠୁ ବର୍ତ୍ତମାନ ହୁଏତ କାରିଗରୀ କୌଶଳ, ଆମର ନଲେଜ, ଟେକ୍ନୋଲୋଜି ଏସବୁ କ୍ଷେତ୍ରରେ ହୁଏତ ପିଲାମାନେ ବହୁତ ଆଗକୁ ଯାଉଛନ୍ତି, କିନ୍ତୁ ସେହି ପିଲାମାନଙ୍କୁ ଗଠନ କରିଥିବା ଲୋକଟି ହେଉଛନ୍ତି ଜଣେ ଶିକ୍ଷକ। ତେଣୁ ଏ ଶିକ୍ଷକ ମଧ୍ୟ ଗୁରୁ ପଦବାଚ୍ୟ। କିନ୍ତୁ ପିଲାମାନେ ପ୍ରଥମେ ତୁମେ ଯେତେବେଳେ ସମାଜରେ ଗୋଟେ ପରିବାରରେ ଜନ୍ମଗ୍ରହଣ କରିଥାଅ, ତୁମର ମା ତୁମର ହେଇଥାନ୍ତି ପ୍ରଥମ ଗୁରୁ, ସେ ତୁମକୁ ଶିକ୍ଷା ଦେଇଥାନ୍ତି। ତାପରେ ତୁମ ବାପା ତୁମର ଗୁରୁ ହେଇଥାନ୍ତି ଏବଂ ତାପରେ ତୃତୀୟରେ ତୁମର ଶିକ୍ଷକମାନେ ତୁମର ଗୁରୁ ହେଇଥାନ୍ତି। ସାଧାରଣ ଭାବରେ ଏଇ ପ୍ରବନ୍ଧରେ ଆମେ ଗୁରୁ ବୋଲି ଏଇ ଶିକ୍ଷକ ଜାତିକୁ ହିଁ ବୁଝିବା, ଶିକ୍ଷକମାନଙ୍କୁ ବୁଝିବା। ଜଣେ ଶିକ୍ଷକ ଆଉ ଜଣେ ଛାତ୍ର। ବର୍ତ୍ତମାନ ଆଉ ଶିଷ୍ୟ ପଦବୀ ନାହିଁ କି ଗୁରୁ ପଦବୀ ନାହିଁ, ବର୍ତ୍ତମାନ ହେଇଯାଇଛି ଶିକ୍ଷକ ଓ ଛାତ୍ର। ଶିଷ୍ୟ କାହିଁକି କୁହାଯାଉଥିଲା? ତା ଶିଷ୍ୟତେ ଇତି ଶିଷ୍ୟ, ଯାହାକୁ ଶାସନ କରାଯାଉଥିଲା, ତାଙ୍କୁ ଅନୁଶାସନ ଭିତରେ ଚଳିବାକୁ ପଡ଼ୁଥିଲା, କିଛି ନୀତି ନିୟମ ମାନିବାକୁ ପଡ଼ୁଥିଲା, ସେଥିପାଇଁ ସେତେବେଳେ ତାଙ୍କୁ ଶିଷ୍ୟ ପଦବୀ ଦିଆଯାଇଥିଲା। ଯେଉଁମାନେ ପାଠ ପଢ଼ିବାକୁ ଯାଉଥିଲେ ସେମାନେ ଶିଷ୍ୟ ଥିଲେ। ତ ବର୍ତ୍ତମାନ ଗୁରୁ ପଦବୀ ନାହିଁ କି ଶିଷ୍ୟ ପଦବୀ ନାହିଁ, ଶିକ୍ଷକ ଏବଂ ଛାତ୍ର କୁହାଯାଉଛି। କାରଣ ଶିକ୍ଷାଦାନ କରୁଥିବାରୁ ତାଙ୍କୁ ଶିକ୍ଷକ କୁହାଯାଉଛି ଏବଂ ପିଲାମାନେ ଯେଉଁମାନେ ଆସୁଛନ୍ତି ବିଦ୍ୟାଳୟକୁ ସେମାନଙ୍କୁ ଛାତ୍ର କୁହାଯାଉଛି। ଛାତ୍ର ଶବ୍ଦର ଅର୍ଥ ମଧ୍ୟ ଅଛି, ଛତ୍ରତେ ଇତି ଛାତ୍ର, ସମାଜକୁ ଯେଉଁମାନେ ଛତା ଭଳି ସୁରକ୍ଷା ଦେଇପାରିବେ ସେମାନେ ହେଉଛନ୍ତି ଛାତ୍ର। ତେଣୁ ଏଇ ଛାତ୍ର ଏବଂ ଶିକ୍ଷକ ଏମାନଙ୍କ ଭିତରେ କି ପ୍ରକାର ସମ୍ପର୍କ ରହିବା ଦରକାର? ଗୁରୁ ଆଉ ଛାତ୍ର ବା ଶିକ୍ଷକ ଆଉ ଛାତ୍ର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଗୋଟେ ମୁଦ୍ରାର ହେଡ଼୍ ପଟ ଥାଏ, ଟେଲ୍ ପଟ ଥାଏ ପିଲାମାନେ। ତ ହେଡ଼୍ ପଟଟା ଭେନିସ୍ ହେଇଯାଇଥାଏ, ନଷ୍ଟ ହେଇଯାଇଥାଏ, ତ କେବଳ ଟେଲ୍ ପଟ ଥିବା ଗୋଟେ ମୁଦ୍ରା ସେଇଟା ମଧ୍ୟ ଅକାମୀ ହେଇଯାଇଥାଏ। ଟେଲ୍ ପଟରେ ତ ଆମର 1 କି 2 କି 5 ଗୋଟେ କ'ଣ ଲେଖାଯାଇଛି, ସେ ମୁଦ୍ରାଟା କାର୍ଯ୍ୟକାରୀ ହେଇଯାନ୍ତା ଯଦି ତା'ର ହେଡ଼୍ ପଟଟା ନଷ୍ଟ ହେଇଯାଇଥାଏ। କିନ୍ତୁ ଯଦି ହେଡ଼୍ ପଟ ଅଛି ଟେଲ୍ ପଟ ନାହିଁ, ତାହେଲେ ବି ମୁଦ୍ରାଟି ଅକାମୀ। ଯଦି ହେଡ଼୍ ପଟ ନାହିଁ ଟେଲ୍ ପଟ ଅଛି, ତାହେଲେ ବି ମୁଦ୍ରାଟି ଅକାମୀ। ହେଡ଼୍ ଟେଲ୍ରୁ ଗୋଟେ ପଟ ନଥିଲେ ମୁଦ୍ରାଟି ଅକାମୀ ହେଇଥାଏ। ଠିକ୍ ସେମିତି ସମାଜରେ ଗୁରୁ ଆଉ ଛାତ୍ର ଏମାନଙ୍କ ମଧ୍ୟରେ ସମ୍ପର୍କ ସେମିତି ନିବିଡ଼। ଗୋଟିଏ ନଥିଲେ ଅନ୍ୟଟି ମୂଲ୍ୟହୀନ ହେଇଯାଏ, ବା ଗୋଟିଏ ଯଦି ନଷ୍ଟ ହେଇଯାଏ ଅନ୍ୟଟି ମଧ୍ୟ ମୂଲ୍ୟହୀନ ହେଇଯାଏ। ତେଣୁ ଏ ଗୁରୁ ଏବଂ ଛାତ୍ର ଏମାନେ ଉଭୟ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରି କେମିତି ସେମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ପ୍ରତିଷ୍ଠା କରିବେ, ଏଥିପାଇଁ କିଏ ଦାୟୀ, କିଏ ସେ ସମ୍ପର୍କ ପ୍ରତିଷ୍ଠା କରିବେ? ଆଜିକାଲି କେହି କେହି କହୁଥିବେ ଯେ ଗୁରୁ ଶିଷ୍ୟ ମଧ୍ୟରେ ସମ୍ପର୍କ ନଷ୍ଟ ହେଇଯାଇଛି। ଆମେ ବି ଦେଖିବାକୁ ପାଉଛୁ, ସାଧାରଣତଃ ପ୍ରାଥମିକ ସ୍ତରରେ ଯଦିଓ ନୁହେଁ, ଉଚ୍ଚଶିକ୍ଷା ସ୍ତରରେ ଦେଖାଯାଏ ଗୁରୁ ଶିଷ୍ୟମାନଙ୍କ ମଧ୍ୟରେ ସମ୍ପର୍କ ଠିକ୍ ରହେ ନାହିଁ। କେତେବେଳେ ଛାତ୍ରମାନେ ସାଧାରଣତଃ ଗୁରୁମାନଙ୍କୁ ଅସମ୍ମାନିତ କରିବାକୁ ପଛାନ୍ତି ନାହିଁ, ଖରାପ ବ୍ୟବହାର କରିଥାନ୍ତି। ସାଧାରଣତଃ କଲେଜ ବା ସେଇଭଳିଆ ଶିକ୍ଷାରେ କ'ଣ ହେଇଥାଏ ନା, ସେମାନେ ପିଲାମାନେ ବିଭିନ୍ନ ଗଣ୍ଡଗୋଳ ମଧ୍ୟ କଲେଜ ପରିସରରେ କରନ୍ତି, ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାନି ନଥାନ୍ତି। ତ ଏସବୁ ଯେତେବେଳେ ହୁଏ ସେତେବେଳେ କ'ଣ ହେଇଥାଏ? ଗୁରୁ ଶିଷ୍ୟ ସମ୍ପର୍କଟି ନଷ୍ଟ ହେଇଥାଏ। ଏଥିପାଇଁ ଦାୟୀ କିଏ, କାହାର ଦୋଷ ଥାଏ? ଏସବୁ ତର୍ଜମା କରିବା ପାଇଁ ଏଇ ପ୍ରବନ୍ଧଟିକୁ ଆମେ ପଢ଼ିବା। ଗୁରୁ ଶିଷ୍ୟ ସମ୍ପର୍କ କିଭଳି ହେବା ଉଚିତ ଆଉ ସେଇଭଳି ନ ହେଇ କାହିଁକି ନଷ୍ଟ ହେଇଯାଉଛି, ତା'ର କାରଣ କ'ଣ, ସେଥିପାଇଁ ଦାୟୀ କିଏ, କ'ଣ କଲେ ସେ ପରିସ୍ଥିତି ପୁଣି ସୁଧାରି ହେଇପାରିବ, ଏ ସମସ୍ତ ବିଷୟକୁ ଆମେ ଏଇ ପ୍ରବନ୍ଧରେ ପଢ଼ିବା। ତ ଆଜି ମୁଁ ତୁମମାନଙ୍କ ପାଇଁ ପ୍ରବନ୍ଧଟିକୁ ପଢ଼ି ଶୁଣେଇବି, ପରବର୍ତ୍ତୀ ଭିଡ଼ିଓରେ ଆମେ ତା'ର ଆଲୋଚନା କରିବା। ଠିକ୍ ଅଛି, ପ୍ରଥମେ ମୁଁ ପଢ଼ିବି, ତୁମେ ଶୁଣିବ। ଓକେ। ଗୁରୁ ଶିଷ୍ୟ ସମ୍ପର୍କ, ଲେଖକ ଶତ୍ରୁଘ୍ନ ନାଥ। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହି ଭାବ, ଭାବନା ଓ ଭାବମୂର୍ତ୍ତି ବସ୍ତୁତଃ ପୁରାଣ ଯୁଗର। ଗୁରୁକୁଳ ଶିକ୍ଷାର ଏହା ପ୍ରାଣସ୍ୱରୂପ। ସେ ଯୁଗରେ ଗୁରୁ ସାକ୍ଷାତ ପରଂବ୍ରହ୍ମ। ଏହି ଦର୍ଶନରେ ଶିଷ୍ୟ ନତମସ୍ତକ ହୁଏ। ଏହି ସମ୍ପର୍କ ସାଧନା ଶାଣିତ, ଜ୍ଞାନଦୀପ୍ତ ଓ ଜୀବନ ଆଧାରିତ। କିନ୍ତୁ କର୍ପୂର ଯାଇଛି, ମାତ୍ର କନା ପଡ଼ି ରହିଛି। ଅତୀତକୁ ଉଦ୍ବୁଦ୍ଧ ହୋଇ ଯଥା ଭାଳି ଭାଳି ନ୍ୟାୟରେ ସମସ୍ତ ଅତୀତ ଯେପରି ଶିକ୍ଷାର ଏହି ଇତିବୃତ୍ତ, ସେହିପରି କେବଳ ବୃଥା ଭାବନାରେ ପରିଣତ ହୋଇଛି। ଏ ବିଷୟରେ କେହି କେହି ବୃଥା ଭାବନା କରିବାକୁ ଇଚ୍ଛା କରନ୍ତି ନାହିଁ। ଏସବୁ ଆଜି ଅବାସ୍ତବ, ଅବାନ୍ତର, ଅପ୍ରାସଙ୍ଗିକ। ଅନ୍ୟ କେତେକ କହନ୍ତି, କି ଥିଲା ଏ ରାଜ୍ୟ, କି ହୋଇଛି ଆଜ? ସେମାନେ କଳ୍ପନା ବିଳାସୀ। ସ୍ୱପ୍ନର ଆନନ୍ଦ ସେମାନଙ୍କୁ ବିଭୋର କରେ, କିନ୍ତୁ ଜାଗ୍ରତ ଅବସ୍ଥା ମର୍ମାନ୍ତିକ, ଯନ୍ତ୍ରଣାଦାୟକ ହୁଏ। କିନ୍ତୁ ପ୍ରଶ୍ନ ହେଉଛି, ସେ ସମ୍ପର୍କ ଆଉ ଫେରିବ କି? ସମ୍ପର୍କ ଦୂରେ ଥାଉ, ଶିକ୍ଷକ ଆଜି ଗୁରୁ ରୂପେ ପରିଚିତ ହେବାକୁ ମନ କରୁନାହାନ୍ତି। ସେପରି ସମ୍ବୋଧନ ମଧ୍ୟ ଏକ ପ୍ରକାର ବ୍ୟଙ୍ଗ ବା ଚାଟୁ ହୋଇଯାଉଛି, ଯାହାକୁ ସହଜରେ ସହି ହେଉନାହିଁ। ଶିକ୍ଷା ପଦ୍ଧତିର ମୂଳରୁ ଚୂଳ ପର୍ଯ୍ୟନ୍ତ ଗୁରୁ ପଦବାଚ୍ୟ ହେବାର ବାସନା ମନରେ ନାହିଁ। ଶିଷ୍ୟ ଶବ୍ଦର ଏହି ଅର୍ଥ ଆଜି ଅଭିଧାନ ବହିର୍ଭୂତ ପରି ମନେ ହୁଏ। ଛାତ୍ର ଆଜି ଶାସନ ବିରୁଦ୍ଧରେ ବିଦ୍ରୋହୀ ଓ ବିପ୍ଳବୀ। ଶାସନ ସମ୍ଭବତଃ ଅପ୍ରାସଙ୍ଗିକ ଓ ପ୍ରଗତିର ପରିପନ୍ଥୀ। ଉଦ୍ଦାମ ଉନ୍ମୁଖ ଶକ୍ତି ଏହି ଶୃଙ୍ଖଳାରେ ଶ୍ୱାସରୁଦ୍ଧ। ତେଣୁ ଏହା ଶିଷ୍ୟର ପ୍ରାଣ ପରିଚାୟକ ହେବ କିପରି?
ପକ୍ଷାନ୍ତରରେ ଗୁରୁ ଶିଷ୍ୟ ଶବ୍ଦ ଆଜି ଅଭିଧାନରେ ରୂପାନ୍ତରିତ ହୋଇଛି। ଶଠତା, ସଂକୀର୍ଣ୍ଣତା, ସ୍ୱାର୍ଥାନ୍ଧତା, ହିଂସା, ହୁଙ୍କାର ଆଦି ଆଚରଣରେ ଗୁରୁ ଶିଷ୍ୟ ଭୂମିକା ଗ୍ରହଣ କରିଛନ୍ତି। କାଳର ଗତିରେ ମୂଲ୍ୟବୋଧର ଅବକ୍ଷୟ ଘଟିଛି। ଏହା ଫଳରେ ରୂପାନ୍ତରୀକରଣ ହୋଇଅଛି। କିନ୍ତୁ ପରିବର୍ତ୍ତିତ ଭୂମିକାରେ ମଧ୍ୟ ମୂଳ ପ୍ରକୃତି ଦୁଇଟି ଦିଗରେ ଅତୁଟ ରହିଛି। ତାହା ହେଉଛି ସମ୍ପର୍କରେ ଅଭେଦତ୍ୱ, ଅର୍ଥାତ୍ ଯେ ଗୁରୁ ସେ ଶିଷ୍ୟ, ଯେ ଶିଷ୍ୟ ସେ ଗୁରୁ। ଏହାଛଡ଼ା ଦ୍ୱିତୀୟ ଦିଗ ହେଉଛି ଶିଷ୍ୟାତ୍ ଇଚ୍ଛେତ୍ ପରାଜୟମ୍। ଏହା ସତ୍ତ୍ୱେ ଏ କଥା ସତ୍ୟ ଯେ କୌଣସି ଦେଶର ଗୌରବ ସେ ଦେଶର ଲୋକଚରିତ୍ର ଉପରେ ନିର୍ଭର କରେ। ତଦ୍ୱାରା ଦେଶ ବଳୀୟାନ ହୁଏ। ଲୋକମାନଙ୍କ ଚରିତ୍ର ଓ ଜୀବନର ଗୁଣ ଶକ୍ତିର ମୁଖ୍ୟ ଉତ୍ସ ଅଟେ। ଜାତିର ଜୟଗାଥାର ମୂଳପିଣ୍ଡ ହେଉଛି ଜୀବନ। ଅଥଚ ଏହି ଜୀବନର ନିର୍ମାଣ ବିଦ୍ୟାଳୟରେ କରାଯାଏ। ଜୀବନ ପ୍ରଭାବିତ ହୁଏ, ଜୀବନ ସୌଧର ମୂଳଭିତ୍ତି ଶିକ୍ଷାଳୟରେ ପଡ଼ିଥାଏ। ଚରିତ୍ର ଗଠନ ସେଠୁ ବିଧିବଦ୍ଧ ଭାବରେ ହୁଏ। ପୁଣି ଶିକ୍ଷକ ହୁଅନ୍ତି ବିଦ୍ୟାଳୟ। ଶିକ୍ଷାୟତନକୁ ସତ୍ୟ, ଶିବ, ସୁନ୍ଦର କରିବାରେ ଶିକ୍ଷକ ହିଁ ମୁଖ୍ୟତଃ ଦାୟୀ। ଏହି ନୀତି ସିନା ଗୁରୁକୁଳର ଶିକ୍ଷାକୁ ପରିଚାଳିତ କରିଥିଲା, କିନ୍ତୁ ଆଜିର ଜଟିଳ ସମାଜରେ ଏହାର ଆବଶ୍ୟକତା ଅଧିକ। ଶିକ୍ଷକଙ୍କ ଗୁରୁତ୍ୱ ସମ୍ବନ୍ଧରେ କୁହାଯାଏ ଯେ ପିତାମାତା ଜନ୍ମ ଦିଅନ୍ତି, ଜନ୍ମଦାନ ସମ୍ପର୍କରେ ତାଙ୍କ କର୍ତ୍ତବ୍ୟ ଏତିକି ମାତ୍ର। ଘାତକ ଖଣ୍ଡାରେ ପ୍ରାଣ ନିଅନ୍ତି ଓ ତାଙ୍କ କାର୍ଯ୍ୟ ସେତିକିରେ ସରେ। କିନ୍ତୁ ଶିକ୍ଷକଙ୍କ ଶିକ୍ଷା ଚିରନ୍ତନ। ଜୀବନବ୍ୟାପୀ କୋଟି କୋଟି ପ୍ରାଣକୁ ଶିକ୍ଷକ ପ୍ରଭାବିତ କରନ୍ତି। ତାଙ୍କ ପ୍ରଭାବ ଅନନ୍ତ। ଏହା କେବେ ସରିବ କିଏ କହିବ? ଏହା କାଳାତୀତ ଓ ଏହା କାଳଲିପିକୁ ପ୍ରଭାବିତ କରେ। ଏହି କାଳଜୟୀ ପ୍ରଭାବ ବିଷୟରେ ଶିକ୍ଷାୟତନର ସଚେତନତା ଏକାନ୍ତ ଆବଶ୍ୟକ। ଏହାର ଜ୍ୟୋତି ଚିର ଜାଜୁଲ୍ୟମାନ। ଦୀପରୁ ଦୀପ ଜଳି ଜଳି ଯାଏ। ଏହା କିନ୍ତୁ କ୍ଷୀଣ ହୁଏ ନାହିଁ, ବରଂ ନିଜେ ଜଳି ଜଳି ଯାଏ। ଏପରି ବିରଳ ଆତ୍ମତ୍ୟାଗର ଦୃଷ୍ଟାନ୍ତ ଶିକ୍ଷା ଓ ସେବା କ୍ଷେତ୍ରକୁ ବହୁଳ ଭାବରେ ରୁଦ୍ଧିମନ୍ତ କରିଛି। ପଠନ ଓ ପାଠନର ସତ୍ୟନିଷ୍ଠ ସାଧନା ଶିକ୍ଷାର ଇତିହାସକୁ ମହିମାନ୍ୱିତ କରିଛି। ପଠନ ବିରହିତ ପାଠନ କେବଳ ଶୁଷ୍କ ବଖାଣରେ ପରିଣତ ହୋଇଅଛି। ପ୍ରଭାବକାରୀ ପ୍ରାଣର ପ୍ରାଚୁର୍ଯ୍ୟ ଗୁରୁ ଜୀବନକୁ ଗରୀୟାନ କରେ। ଆଦର୍ଶ ଦ୍ୱାରା ଏହା ଜୀବନ୍ତ ହୁଏ, ସଂକ୍ରମଣରେ ସହାୟକ ହୁଏ। ସେଥିପାଇଁ ଗୁରୁଙ୍କ ସ୍ଥାନ ଉଚ୍ଚରେ, ଶିକ୍ଷା ପଦ୍ଧତିର ସର୍ବୋର୍ଦ୍ଧ୍ୱରେ। ଯୁଗେ ଯୁଗେ ସେ କେବଳ ଶିକ୍ଷାର୍ଥୀଙ୍କର ନୁହେଁ, ସମଗ୍ର ସମାଜର ନମସ୍ୟ। ଜଣେ ମନୀଷୀ ଏହି ଭାବନାକୁ ସ୍ୱୀୟ ବାଣୀରେ ପ୍ରକାଶ କରିଛନ୍ତି। ତାହା ହେଉଛି, ମୁଁ ମୋର ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଋଣୀ, କିନ୍ତୁ ମୋର ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ। ଗୁରୁ ପ୍ରାଣ ପ୍ରତିଷ୍ଠା କରନ୍ତି। ଶ୍ରେଣୀ କୋଠରୀ ନଥାଇପାରେ, ଉପକରଣ ନଥାଉ, ଆଡ଼ମ୍ବର ଦୂରେଇ ଯାଉ, ସେ ହିଁ ସବୁ। ଗୁରୁଙ୍କର ମାତ୍ର ପଦଟିଏ କଥା ଶିଶୁମାନଙ୍କର ଶିଷ୍ୟମାନଙ୍କର କୋଟି କୋଟି ପ୍ରାଣରେ କୋଟି କୋଟି ରୂପରେ ଉଦ୍ଭାସିତ ହୁଏ। ଏ ତ ହେଲା ଗୋଟିଏ ଦିଗ। କାହା ପାଇଁ ଗୁରୁ? ସେ କାହାର? କାହା ସମ୍ପର୍କ? ତାଙ୍କ ସମ୍ପର୍କ କାହା ସହିତ? ସତ୍ୟ ପ୍ରତି ସମର୍ପଣ ଓ ଜ୍ଞାନ ଦାନରେ ନିଷ୍ଠା ଯୋଗୁଁ ଶିଷ୍ୟଙ୍କର ଜ୍ଞାନ ପିପାସା ବୃଦ୍ଧି ପାଇବ। କିନ୍ତୁ ଶିକ୍ଷା ପ୍ରକ୍ରିୟାରେ କେନ୍ଦ୍ରସ୍ଥ ହେଉଛନ୍ତି ଶିଷ୍ୟ। ସେ ଶ୍ରଦ୍ଧାବାନ ହେବେ, ସେ ସ୍ୱାଧ୍ୟାୟ କରିବେ, ସେ ଅନୁରାଗୀ ହେବେ। ଏହା ଫଳରେ ଗୁରୁ ଶିଷ୍ୟ ସମ୍ପର୍କର ମୂଳ ମନ୍ତ୍ର ତେଜସ୍ୱୀ ଅବଧିତମସ୍ତୁ କାର୍ଯ୍ୟତଃ ପ୍ରକାଶ ପାଇବ। ଗୁରୁ ହେବେ ଶିଷ୍ୟପରାୟଣ ଓ ଶିଷ୍ୟ ହେବେ ଗୁରୁପରାୟଣ। ଉଭୟ ଗୁରୁ ଓ ଶିଷ୍ୟ ହେବେ ବିଦ୍ୟାପରାୟଣ। ସେମାନଙ୍କ ବିଦ୍ୟା ସେବାପରାୟଣ ହେବ। ଏଥିରେ ଗୁରୁ, ଶିଷ୍ୟ, ସମାଜ ଓ ଅଭିଭାବକ ଜଡ଼ିତ ହେବେ। ଦୁଃଖର କଥା, ବର୍ତ୍ତମାନ ଆମର ଗୁରୁ ଶିଷ୍ୟ ସମ୍ପର୍କ ଏ ପ୍ରକାର ନୁହେଁ। ସମ୍ପର୍କ ନିବିଡ଼ ନ ହୋଇ ଅନେକ ସ୍ଥାନରେ କଳୁଷିତ ହୋଇଯାଉଛି। କୁତ୍ସା ଓ କଳଙ୍କ ଆରୋପ କରାଯାଉଛି। ସନ୍ଦେହ ଓ ଶଙ୍କା ଉଭୟଙ୍କ ମଧ୍ୟରେ ବିଭେଦ ଓ ବ୍ୟବଧାନ ସୃଷ୍ଟି କରିଛି। ଶିକ୍ଷାର ପ୍ରସାର ଓ ଶିକ୍ଷାୟତନର ସଂଖ୍ୟା ବୃଦ୍ଧି ସଙ୍ଗେ ସଙ୍ଗେ ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ ଦୂରତ୍ୱ ବୃଦ୍ଧି ପାଉଛି। ଏହା ଫଳରେ ବ୍ୟକ୍ତିର ପ୍ରତିଭା ଓ ଜାତୀୟ ନୈପୁଣ୍ୟର ବିକାଶ ହେଉନାହିଁ। ସମ୍ବଳର ସମୁଚିତ ଉପଯୋଗ ହୋଇପାରୁନାହିଁ। ଶିକ୍ଷାର ଲକ୍ଷ୍ୟ ପଣ୍ଡ ହୋଇଯାଉଛି। ଶିକ୍ଷାଳୟ ସମାଜଠାରୁ ଦୂରେଇ ଯାଉଛି। ଶ୍ରଦ୍ଧାର ବୃଦ୍ଧି ପରିବର୍ତ୍ତେ ଜୀବନ, ସମୟ, ଶକ୍ତି ଓ ଅର୍ଥ ଶ୍ରାଦ୍ଧ ହିଁ ସାର ହୋଇଯାଉଛି। ଶିକ୍ଷାୟତନ ସାଧନାର ପୀଠ ନ ହୋଇ ସଂଘର୍ଷ ଓ ସଂଗ୍ରାମର କ୍ଷେତ୍ର ହୋଇଯାଇଛି। ଆଧ୍ୟାତ୍ମିକ ଶକ୍ତିର ସଞ୍ଚାର ଘଟିବା ପରିବର୍ତ୍ତେ ଅସୁର ଶକ୍ତିର ତାଣ୍ଡବ ଲୀଳା ସଂଗଠିତ ହେଉଛି। ସହଯୋଗ ସୂତ୍ରର ସମ୍ମିଳିତ ଉଦ୍ୟମ ଆଦୌ ନାହିଁ କହିଲେ ଚଳେ। ବରଂ ସଂକୀର୍ଣ୍ଣ ସ୍ୱାର୍ଥ ସାଧନ ପାଇଁ ଅହେତୁକ ପ୍ରତିଦ୍ୱନ୍ଦିତା ଚାଲିଛି। ଆମ ଶିକ୍ଷା ଏକ ଗଣ ପ୍ରକ୍ରିୟା ହୋଇପାରେ ନାହିଁ। ଏହା ଫଳରେ ଯେଉଁ ମୁଷ୍ଟିମେୟ ଲୋକ ଶିକ୍ଷାର ସୁବିଧା ଭୋଗ କରୁଛନ୍ତି, ସେମାନେ ଏହାକୁ ସମ୍ପୂର୍ଣ୍ଣ କରଗତ କରି ପକାଉଛନ୍ତି। ପରିବର୍ତ୍ତନର ସକଳ ପ୍ରଚେଷ୍ଟା ପାଣି ଫୋଟକା ପରି ମିଳେଇ ଯାଉଛି। ପିଲାମାନେ, ଆମେ ପ୍ରବନ୍ଧଟି ଆଜି ଅଧା ପଢ଼ିଲୁ। ଯେହେତୁ ପ୍ରବନ୍ଧଟି ବହୁତ ବଡ଼ ଅଛି, ଏକାଥରକେ ତୁମମାନଙ୍କ ପାଇଁ ମୁଁ ପଢ଼ୁନାହିଁ। ଆମେ ପରବର୍ତ୍ତୀ ଭିଡ଼ିଓରେ ଅବଶିଷ୍ଟ ପଢ଼ିବା ଏବଂ ଆଲୋଚନା ମଧ୍ୟ କରିବା। ତେବେ ତୁମେମାନେ ଘରେ ଏହାକୁ ବାରମ୍ବାର ପଢ଼ିଥିବ। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି ପିଲାମାନେ।